ଭେଣ୍ଡି ଗୋଟିଏ ଭଲ ପରିବା, ଯେତେ ପାରିବା ସେତେ ଖାଇବା। ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ପ୍ରଣାମ। ମା ଗେଲୁ ପାକଶାଳାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନେ ଭେଣ୍ଡିର ଗୋଟେ ନୂଆ ରେସିପି ଦେଖିବାକୁ ପାଇବେ। ଏଇ ଭେଣ୍ଡି ରେସିପି ବନେଇବା ପାଇଁ ବେଶୀ ଜିନିଷ କିଛି ଦରକାର ନାହିଁ। ଘରେ ଥିବା ମାତ୍ର 4-5ଟି ଜିନିଷରେ ବନିଯିବ ଆମର ଏଇ ଭେଣ୍ଡି ରେସିପି। ପଖାଳ ଭାତ ହଉ କିମ୍ବା ଗରମ ଭାତ ହଉ କି ରୁଟି ପରଟା ହଉ, ସବୁଥିରେ ମସ୍ତ ଜମିବ ଭେଣ୍ଡିର ଏଇ ନୂଆ ପ୍ରକାର ରେସେପି। ପ୍ରସ୍ତୁତ ହେଇଗଲା ଗରମା ଗରମ ଭେଣ୍ଡି ଝୁରୁଝୁରା, ତା ସାଙ୍ଗକୁ ଖାଲି କଂସାଏ ପଖାଳ ଲୋଡ଼ା। ଦର୍ଶକ ବନ୍ଧୁ, ଏବେ ଖାଆନ୍ତୁ ଆଉ ଖାଇକି କୁହନ୍ତୁ କେମିତି ଲାଗୁଛି। ଆଉ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତାହେଲେ ଆସନ୍ତୁ ଆଜିର ଭିଡ଼ିଓକୁ ଏନ୍ଜୟ କରିବା।
ଆମେ ଆଜି ପ୍ରସ୍ତୁତ କରିବା ଭେଣ୍ଡିର ଗୋଟେ ନୂଆ ରେସିପି ବା ଆପଣମାନେ ତାକୁ ଭେଣ୍ଡି ଝୁରଝୁରା ମଧ୍ୟ କହିପାରିବେ, କାହିଁକି ନା ଏଇ ରେସିପିରେ ଭେଣ୍ଡି ପୁରାପୁରି ଝୁରଝୁରା ହେଇକି ରହେ ଆଉ ବହୁତ ବଢ଼ିଆ ସ୍ୱାଦିଷ୍ଟ ମଧ୍ୟ ଲାଗିଥାଏ। ଏଇ ଭେଣ୍ଡି ଝୁରଝୁରା ପାଇଁ ଆମେ ଏଠି ନେଇଛୁ ଟିକେ ନରମ ଭେଣ୍ଡି ବା କଷି ଭେଣ୍ଡି ନେବା ଛୋଟ ସାଇଜ୍ର। ତା ସହିତ ଆମେ ମିଡ଼ିୟମ୍ ସାଇଜ୍ର ଦୁଇଟି ପିଆଜ ନେଇଛୁ, ଗୋଟେ ବୁଦା ରସୁଣ, ଦୁଇଟି କଞ୍ଚା ଲଙ୍କା, 2 ବଡ଼ ଚାମଚ ଚିନାବାଦାମ ଆଉ ତା ସହିତ ଗୋଟେ ପ୍ୟାକେଟ୍ ନେବା ମ୍ୟାଗି ମସଲା ମ୍ୟାଜିକ୍। ଏତିକି ମାତ୍ର ଜିନିଷରେ ଆମର ପ୍ରସ୍ତୁତ ହେଇଯିବ ଅତି ସ୍ୱାଦିଷ୍ଟ ଭେଣ୍ଡି ଝୁରଝୁରା। ଏବେ ଆମେ ପିଆଜକୁ ପୁରା ଗୁଣ୍ଡ କରିକି କାଟିଦେବା ଆଉ ରସୁଣର ଚୋପା ମଧ୍ୟ ଛଡ଼େଇକି ରଖିବା। ଆମେ ଭେଣ୍ଡି କାଟିଲା ବେଳେ ଭେଣ୍ଡିରୁ ବହୁତ ଲାଳ ଅଂଶ ବାହାରିଥାଏ ଆଉ ଛୁରୀ ହେଉ, ପନିକି ହେଉ କିମ୍ବା ହାତ ସାରା ଲାଳ ହେଇଯାଏ, ଯାହାକି କାଟିଲା ବେଳେ ଟିକେ ଅସୁବିଧା ହୁଏ। ଏଇ ଲାଳ ନ ବାହାରିବା ପାଇଁ ଆମେ ପ୍ରଥମେ କ'ଣ କରିବା ନା, କାଟିବା ପୂର୍ବରୁ ପ୍ରଥମ ଟିପ୍ସ ହେଲା ଗୋଟା ଭେଣ୍ଡିକୁ ଭଲ ଭାବରେ ପାଣିରେ ଧୋଇଦେବା। ତାପରେ ତାକୁ ଥାଳିରେ ଖେଳେଇକି ପାଣି ଛଡ଼େଇକି ଥାଳିରେ ଖେଳେଇ ଦେଲେ ଟିକେ ଶୁଖିଯିବ ପବନ ବାଜିକି, ତାପରେ ଆମେ କାଟିବା। ଆଉ ସେକେଣ୍ଡ ଟିପ୍ସ ହେଲା, ଯେତେବେଳେ ଆପଣ କାଟିବେ ଛୁରୀରେ ହେଉ କିମ୍ବା ପନିକିରେ ହେଉ, ସେ ଧାରରେ ଆପଣମାନେ କ'ଣ କରିବେ ନା ଲେମ୍ବୁ ରସ ଟିକେ ଲଗେଇଦେବେ, ତାପରେ କାଟିବେ। ଦେଖିବେ ଭେଣ୍ଡିରୁ ଆଉ ଲାଳ ବାହାରିବନି ଆଉ ଅତି ସହଜରେ ଆପଣମାନେ କାଟିପାରିବେ। କିନ୍ତୁ ଆମର ଆଜି ଭେଣ୍ଡି ରେସିପି ପାଇଁ ଆମେ ଭେଣ୍ଡିକୁ କ'ଣ କରିବା ନା ମୁଣ୍ଡ ପଟ ଆଉ ଲାଞ୍ଜ ପଟକୁ ପ୍ରଥମେ କାଟିକି ବାହାର କରିଦେବା, ତାପରେ ତାକୁ ପୁରା ପତଳା ପତଳା କରିକି କାଟିବା। ଦେଖନ୍ତୁ, ଏମିତି ଯେତେ ପତଳା କରିକି କାଟିବେ ସେତେ ଭଲ। ଆମର ଏଇ ରେସିପି ପାଇଁ ଯେହେତୁ ଆମେ ଭେଣ୍ଡି ଝୁରଝୁରା ପ୍ରସ୍ତୁତ କରିବା, ତାକୁ ବଡ଼ ସାଇଜ୍ର ନ କରିକି ଦେଖନ୍ତୁ ପୁରା ପତଳା ପତଳା, ଏମିତି ପୁରା ଯେତେ ପତଳା କରିକି କାଟିବେ ସେତେ ଏଇ ରେସିପି ପାଇଁ ବହୁତ ଭଲ। ଆଉ ଏଇ ରେସିପି ପ୍ରସ୍ତୁତ ହେବା ପାଇଁ ମାତ୍ର 5 ମିନିଟ୍ ସମୟ ଲାଗେ। ତାପରେ ଯେତେ ଥର ଆପଣମାନେ କାଟିବେ ସେତେ ଥର ଟିକେ ଲେମ୍ବୁ ରସ ଲଗେଇଦେବେ, ଛୁରୀରେ ହେଉ କିମ୍ବା ପନିକିରେ ହେଉ, ଯେଉଁଥିରେ ଆପଣମାନେ କାଟୁଥିବେ। ତାପରେ ଆପଣମାନେ ଭେଣ୍ଡିକୁ କାଟିବେ, ଏମିତି ପୁରା ପତଳା ପତଳା କରିକି କାଟିବେ। ଯେହେତୁ ଆମେ ଭେଣ୍ଡିକୁ ଏତେ ପତଳା କରିକି କାଟୁଛେ, ବେଶୀ ଲାଳ ବାହାରିଥାଏ ଆଉ ଲେମ୍ବୁ ରସ ନିଶ୍ଚୟ ୟୁଜ୍ କରିବେ, ଯାହାଫଳରେ କି ବିଲକୁଲ ଭେଣ୍ଡି କାଟିଲା ବେଳେ ଲାଳ ବାହାରିବନି ଆଉ ଅତି ସହଜରେ ପୁରା ଗୋଟି ଗୋଟି ହେଇକି ଭେଣ୍ଡି ରହିବ। ଏବେ ଆମେ ଗ୍ୟାସ୍ରେ ବସେଇଦେବା ଗୋଟେ କଡ଼େଇ ଆଉ ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ଏଇ ରେସିପିକୁ ସୋରିଷ ତେଲରେ କରିବେ, ତା'ର ସ୍ୱାଦ ବହୁତ ବଢ଼ିଆ ରହିବ। ତାପରେ ଗୋଟେ ଛୋଟ ଚାମଚ ସୋରିଷକୁ ଫୁଟେଇଦେବା। ତାପରେ ଆମେ ଯେଉଁ ପିଆଜ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିଥିଲେ ତାକୁ ଦେଇଦେବା ଆଉ ପିଆଜକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜିବା। ପିଆଜକୁ ବେଶୀ ବ୍ରାଉନ୍ କରିବାନି କି ବେଶୀ ସମୟ ଭାଜିବାନି। 2-3 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ ଆମର ଏଇ ପିଆଜ ଭଜା। ଆଉ ପିଆଜକୁ ଯେତେ ହାଲକା ଭାଜିବେ ବା ଟିକେ ତା'ର ରଙ୍ଗ ବଦଳିବା ପର୍ଯ୍ୟନ୍ତ ଭାଜିଲେ ପିଆଜର ମିଠା ଅଂଶ ରହିବ ଆମର ଏଇ ରେସିପିରେ। ଏବେ ଦେଖନ୍ତୁ, ଏମିତି ଏତିକି ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ତାପରେ ଆମେ ଏଠି ଦେଇଦେବା ଭେଣ୍ଡି। ଆମେ ଯେଉଁ ଭେଣ୍ଡିକୁ କାଟିକି ରଖିଥିଲେ ଦେଇଦେବା। ତାପରେ ଆମେ ପିଆଜ ସହିତ ଭେଣ୍ଡିକୁ ଭଲ ଭାବରେ ମିଶାଇଦେବା ଆଉ ଏମିତି ଖେଳେଇ ଖେଳେଇ ମିଶାଇବେ, ଗଦେଇବେନି, ଯାହାଫଳରେ କି ଭେଣ୍ଡି ପୁରା ଗୋଟି ଗୋଟି ହେଇକି ରହିବ ଆଉ ବିଲକୁଲ ଲାଳ ବାହାରିବନି। ପିଆଜ ଆଉ ଭେଣ୍ଡିକୁ ଏମିତି ଖେଳେଇକି ଆମେ 1ରୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିଦେବା। ଏମିତି ଭେଣ୍ଡିକୁ 1ରୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜିଦେଲେ ଭେଣ୍ଡି ପୁରାପୁରି ଗୋଟି ଗୋଟି ହେଇଯିବ।
ଆଉ ଲାଳ ବାହାରିବନି କି କାହା ସହିତ କେହି ଲାଖିକି ରହିବନି, ପୁରା ଖୋଲା ଖୋଲା ହେଇକି ଭେଣ୍ଡି ରହିବ। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ। ଏସବୁ ଦେଇସାରିବା ପରେ ଭଲ ଭାବରେ ମିଶାଇଦେବା। ଭଲ ଭାବରେ ମିଶାଇ ସାରିବା ପରେ ଏବେ ଆମେ ଫ୍ଲେମ୍ କରିଦେବା ପୁରାପୁରି ଲୋ ଫ୍ଲେମ୍। ଲୋ ଫ୍ଲେମ୍ କରିକି ତାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ସେଇ 5 ମିନିଟ୍ ଭିତରେ ଭେଣ୍ଡି ଭଲ ଭାବରେ ସିଝିଯିବ। ଆଉ ସେଇ ଭିତରେ ଆମେ ପ୍ରସ୍ତୁତ କରିବା ଆମର ଭେଣ୍ଡି ଝୁରଝୁରା ପାଇଁ କିଛି ଛେଚା ମସଲା। ଏବେ ଆସନ୍ତୁ ଆମେ ଗ୍ୟାସ୍ରେ 3ଟା କଞ୍ଚା ଲଙ୍କା ଆଉ ଯେଉଁ ରସୁଣ ଗୋଟେ ବୁଦା ଆମେ ଛଡ଼େଇକି ଚୋପା ଛଡ଼େଇକି ନେଇଥିଲେ ତାକୁ ଦେଇଦେବା ଆଉ ତାକୁ ଟିକେ ଭଲ ଭାବରେ ଭାଜିଦେବା। ଏଇ ଭେଣ୍ଡି ରେସିପିରେ ଆମେ ପିଆଜର ଭାଗ ଟିକେ ଅଧିକ ନେବା, ଯାହାଫଳରେ କି ପିଆଜର ମିଠା ଅଂଶ ରହିବ ଆମର ଏଇ ରେସିପିରେ। ଆଉ ରସୁଣ ମଧ୍ୟ ଟିକେ ଅଧିକ ନେବା, ତାର ମଧ୍ୟ ବହୁତ ବଢ଼ିଆ ବାସ୍ନା ରହିବ। ଏବେ ରସୁଣ ଆଉ କଞ୍ଚା ଲଙ୍କାକୁ ଟିକେ ଭାଜିଦେବା। ଭଲ ଭାବରେ ଭାଜି ସାରିବା ପରେ ଦେଖନ୍ତୁ ଟିକେ ଯେମିତି ପୋଡ଼ା ଅଂଶ ରହିବ, ଏମିତି ମାର୍କ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏମିତି ରସୁଣ ଆଉ କଞ୍ଚା ଲଙ୍କା ଟିକେ ପୋଡ଼ ପୋଡ଼ ହେଇଗଲେ ତାକୁ ଆମେ ଭାଜିକି ବାହାର କରିଦେବା ଏବେ। ଆଉ ଏବେ ବାହାର କରିସାରିବା ପରେ ଆମେ ସେଥିରେ ଦେବା ଚିନା ବାଦାମ। ଆଉ ଚିନା ବାଦାମକୁ ମଧ୍ୟ ଭଲ ଭାବରେ ଭାଜିଦେବା, ଯେମିତିକି ଚିନା ବାଦାମ ଉପରେ ଟିକେ ସେମିତି କଳା କଳା ସ୍ପଟ୍ ଆସିବ, ତା ସହିତ ବାଦାମ ଟିକେ ଫାଟିଲା ଭଳିଆ ହେଇଯିବ। ସେତିକି ସମୟ ପର୍ଯ୍ୟନ୍ତ ଆମେ ଚିନା ବାଦାମକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଏବେ ଚିନା ବାଦାମ ଭଲ ଭାବରେ ଭାଜି ହେଇସାରିଲାଣି। ଆଉ ଏବେ ଚିନା ବାଦାମରେ ଟିକେ କଳା କଳା ସ୍ପଟ୍ ମଧ୍ୟ ଆସିଲାଣି ଆଉ ବାଦାମ ମଧ୍ୟ ଫାଟିଗଲାଣି। ଏବେ ଆମର ପ୍ରସ୍ତୁତ ହେଇଛି ଚିନାବାଦାମ ଭଜା। ତାକୁ ଏବେ ଥଣ୍ଡା ହେଲା ପରେ ତାକୁ ଟିକେ ମକଚି ଦେଲେ ଆରାମସେ ଚୋପା ବାହାରିଯିବ, ଅଲଗା ହେଇଯିବ। ତାପରେ ଆମେ କ'ଣ କରିବା ନା ଭଲ ଭାବରେ ବାଦାମକୁ ମକଚିକି ଏମିତି ଚୋପା ଛଡ଼େଇଦେବା ବା ଚୋପାକୁ ବାହାର କରିଦେବା। ଆମର ଏଇ ଭେଣ୍ଡି ଝୁରଝୁରା ପାଇଁ ବାଦାମର ଫ୍ଲେଭର୍ ବହୁତ ବଢ଼ିଆ ରହିବ। ବାଦାମ ଯେତେବେଳେ ପାଟିକୁ ଟିକେ ଟିକେ ଲାଗିବ, କ୍ରଞ୍ଚିନେସ୍ ଆଉ ନଟିନେସ୍ ହେଇକି ଲାଗିବ, ବହୁତ ବଢ଼ିଆ ଲାଗିବ। ସେଥିପାଇଁ ବାଦାମ ଭଜାକୁ ଆପଣମାନେ ଚୋପା ଛଡ଼େଇ ସାରିବା ପରେ ତାକୁ ଆମେ ଦରଦର ଗୁଣ୍ଡ କରିବା। ଆପଣମାନେ ଆକୁ ଦରଦର ଗୁଣ୍ଡ କରିବେ, ବିଲକୁଲ ପାଉଡ଼ର କରିବେନି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡର ଜାର୍ରେ ମଧ୍ୟ କରିପାରିବେ, କିନ୍ତୁ ଯଦି ଗ୍ରାଇଣ୍ଡର ଜାର୍ରେ କରିବେ ତେବେ 2 ସେକେଣ୍ଡ 2 ସେକେଣ୍ଡ ରହି ରହି କରିବେ। 2-3 ଥର କରିଦେଲା ପରେ ଏମିତି ହେଇଯିବ। ନଚେତ୍ ଆପଣମାନେ ଏମିତି ଛେଚିକି ମଧ୍ୟ ନେଇପାରିବେ। ଏମିତି ଦରଦର ଗୁଣ୍ଡ ହେଇସାରିବା ପରେ ତାକୁ ଏବେ ବାହାର କରିଦେବା। ତାପରେ ଆମେ ସେଥିରେ ଦେଇଦେବା ରସୁଣ ଆଉ କଞ୍ଚା ଲଙ୍କା। ଆମେ ଯେଉଁ ଭାଜିକି ନେଇଥିଲେ ସେଇ ରସୁଣ କଞ୍ଚା ଲଙ୍କା ଭଜାକୁ ମଧ୍ୟ ଆପଣମାନେ ସେମିତି ଛେଚିଦେବେ ବା ଗ୍ରାଇଣ୍ଡର ଜାର୍ରେ ମଧ୍ୟ ଆପଣମାନେ କରିପାରିବେ ଏମିତି। ଯେହେତୁ ଆମେ ରସୁଣ ଆଉ କଞ୍ଚା ଲଙ୍କାକୁ ବିନା ତେଲରେ ଭଲ ଭାବରେ ଟିକେ ଭାଜି ଦେଇଛୁ ଆଉ ପୋଡ଼ ପୋଡ଼ ହେଇଯାଇଛି, ଆମର ରସୁଣ କଞ୍ଚା ଲଙ୍କା ବହୁତ ବଢ଼ିଆ ସ୍ୱାଦ ରହିବ ଏଇ ଆମର ଭେଣ୍ଡି ଝୁରଝୁରାରେ। ଆପଣମାନେ କଞ୍ଚା ରସୁଣ ଲଙ୍କା ବ୍ୟବହାର ନ କରିକି ଏମିତି ରସୁଣ ଲଙ୍କାକୁ ଟିକେ ଭାଜିକି ବ୍ୟବହାର କରନ୍ତୁ, ଏଇ ରେସିପିରେ ବହୁତ ବଢ଼ିଆ ସ୍ୱାଦ ଲାଗିବ। ବାଦାମ ଗୁଣ୍ଡରେ ଆମେ ରସୁଣ କଞ୍ଚା ଲଙ୍କାର ଛେଚା ଦେଇଦେବା। ତା ସହିତ ଗୋଟେ ଚାମଚ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ, ଯାହାଦ୍ୱାରା କି ଏଥିରେ ବହୁତ ବଢ଼ିଆ ରଙ୍ଗ ଆସିବ। ଆଉ ଆମର ଭେଣ୍ଡି ଝୁରଝୁରାକୁ ସ୍ୱାଦିଷ୍ଟ ବନାଇବା ପାଇଁ ଆମେ ଏଠି ଗୋଟେ ପ୍ୟାକେଟ୍ ଦେଇଦେବା ମ୍ୟାଗି ମସଲା ମ୍ୟାଜିକ୍, ଯେଉଁଥିରେ କି ଆମର ଭେଣ୍ଡି ରେସିପି ବହୁତ ବଢ଼ିଆ ଜବରଦସ୍ତ ହେଇକି ତା'ର ସ୍ୱାଦ ରହିବ। ଏବେ ମସଲା ଗୁଣ୍ଡ ସବୁ ପ୍ରସ୍ତୁତ, ଆଉ ସେପଟେ ଆମର ଭେଣ୍ଡି ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ଭେଣ୍ଡି ଭଲ ଭାବରେ ସିଝି ମଧ୍ୟ ଯାଇଛି। ଆଉ ଭେଣ୍ଡିକୁ ଟିକେ ଏମିତି କ୍ରସ୍ କରିଦେବେ ବା ଟିକେ ପ୍ରେସ୍ କରିଦେବେ, ଯାହାଫଳରେ କି ଭେଣ୍ଡି ଟିକେ ମାନେ ଝୁରଝୁରା, ଯେହେତୁ ଟିକେ ଝୁରଝୁରା କରିଲା ଭଳିଆ ଆମେ ତାକୁ ଟିକେ ପ୍ରେସ୍ କରିଦେଲେ ସେ ଭଲ ଭାବରେ ମିଶିଯିବ ଆଉ ପୁରା ଗୋଟି ଗୋଟି ହେଇଯିବ। ଦେଖନ୍ତୁ, ବିଲକୁଲ ଲାଳ ନାହିଁ ଭେଣ୍ଡିରେ ଆଉ ଭଲ ଭାବରେ ଭାଜି ମଧ୍ୟ ହେଇଯାଇଛି। ଏବେ ଆମର ଏଇ ଭେଣ୍ଡି ଭଜାରେ ଆମେ ଯେଉଁ ମସଲା ସବୁ ପ୍ରସ୍ତୁତ କରିଥିଲେ, ଗୁଣ୍ଡ ଦେଇକି ବାଦାମ, ରସୁଣ, ଅଦା ଆଉ ମ୍ୟାଗି ମସଲା ଏସବୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇଦେବା। ଆଉ ଯଦି ବି ଆପଣ ଭେଣ୍ଡି ଭାଜିଲା ବେଳେ ଲାଳ ବାହାରୁଥାଏ, ଏମିତି ବାଦାମ ଗୁଣ୍ଡ ପକାଇଦେଲେ ଅଟୋମେଟିକ୍ ବାଦାମ ଗୁଣ୍ଡ କ'ଣ କରିବ ନା ଯେଉଁ ଭେଣ୍ଡିର ଲାଳକୁ ପୁରା ଟାଣିଦେବ ଆଉ ଭେଣ୍ଡି ପୁରା ଗୋଟି ଗୋଟି ହେଇକି ରହିବ। ଦେଖନ୍ତୁ, ଭେଣ୍ଡି ପୁରାପୁରି ଗୋଟି ଗୋଟି ହେଇଯାଇଛି। ଭେଣ୍ଡି ଆମର ଭଜା କେତେ ବଢ଼ିଆ ଦେଖାଯାଉଛି, ପୁରା ଝୁରଝୁରା ହେଇଯାଇଛି। ଆପଣମାନେ ଏଇ ଭେଣ୍ଡି ଝୁରଝୁରାକୁ ପଖାଳ ଭାତ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଗରମା ଗରମ ଭେଣ୍ଡି ଝୁରଝୁରା ସହିତ ପଖାଳ ଭାତ କିମ୍ବା ଗରମ ଭାତ ସହିତ ଡାଲି କରିକି ଆକୁ ସାଇଡ଼୍ରେ ଖାଇବେ, ବହୁତ ବଢ଼ିଆ ସ୍ୱାଦ ଲାଗିବ। ନଚେତ୍ ଆପଣମାନେ ରୁଟି ହେଉ କିମ୍ବା ପରଟା ହେଉ, ତା ସହିତ ମଧ୍ୟ ଏଇ ଭେଣ୍ଡି ଝୁରଝୁରାକୁ ଖାଇପାରିବେ, ତାର ସ୍ୱାଦ ମଧ୍ୟ ବହୁତ ବଢ଼ିଆ ରହିବ। ଏବେ ଆମେ ଭେଣ୍ଡି ଝୁରଝୁରାରେ ଟିକେ ପକାଇଦେବା ଧନିଆ ପତ୍ର କଟା କିଛି, ଆଉ ତାକୁ ଭଲ ଭାବରେ ମିଶାଇଦେବା। ଏମିତି ଆପଣମାନେ ଭେଣ୍ଡି ଝୁରଝୁରା ପ୍ରସ୍ତୁତ କରନ୍ତୁ ଘରେ, ଆଉ ମାତ୍ର 5 ମିନିଟ୍ ସମୟ ମଧ୍ୟରେ ବି ପ୍ରସ୍ତୁତ ହେଇଯାଉଛି ଏଇ ଭେଣ୍ଡି ଝୁରଝୁରା। ଆପଣମାନେ ଆଗରୁ ଯଦି ରସୁଣ କଞ୍ଚା ଲଙ୍କାକୁ ଭାଜିକି ରଖିଥିବେ ଆଉ ବାଦାମକୁ ଭାଜିକି ରଖିଥିବେ, ତାହେଲେ ଏଇ ଭେଣ୍ଡି ଝୁରଝୁରା ପ୍ରସ୍ତୁତ କରିବା ପାଇଁ ମାତ୍ର 5 ମିନିଟ୍ ସମୟ ଲାଗିବ। ଏମିତି ଆପଣମାନେ ଭେଣ୍ଡି ଝୁରଝୁରା ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଲାଇକ୍ ସହିତ ସେୟାର କରିଦେବେ। ଆଉ ଯଦି ନୂଆ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ଏତିକି। ପୁଣି ଆମେ ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ରେସିପି ସହିତ।
ଦର୍ଶକ ବନ୍ଧୁ, ଆଉ କାହିଁକି କରୁଛ ଡେରି? ଭେଣ୍ଡି ଝୁରୁଝୁରା ହେଇଗଲାଣି ରେଡ଼ି। ଆଣ କଂସାଏ ପଖାଳ ବାଢ଼ି। କଂସାଏ ନୁହଁ, 2 କଂସାଏ ଖାଇଦବ, ପାରିବନି ଜାଣି। ହେଲ୍ଦି ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ, କାହିଁକି ନା health is wealth. Bye bye, tata, see you.